ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଜାଣିବା ଆଜିର ଖବର। ଓଡ଼ିଶା ଆସିବେ ଜେପି ନଡ୍ଡା। ଗୁରୁବାର ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଜେପି ରାଷ୍ଟ୍ରୀୟ ଦଳରେ ସାମିଲ ହେବେ ଜେପି ନଡ୍ଡା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେବେ ଜେପି ନଡ୍ଡା। ନେକ୍ସଟ ପରବର୍ତ୍ତୀ ଖବର। ସରକାର ଯୋଗୁଁ ଭୟ ଓ ଆଶଙ୍କାରେ ରହିଛନ୍ତି ଆଦିବାସୀ। ନବୀନ ପଟ୍ଟନାୟକଙ୍କ ସମୟରେ ଆଦିବାସୀ ବିକାଶ ହୋଇଛି। ହେଲେ ଏବେ ସରକାର ଯୋଗୁଁ ଭୟ ଓ ଆଶାରେ ରହିଛନ୍ତି ଆଦିବାସୀ। ନବୀନ ସରକାର ଅନେକ ଯୋଜନା କରିଥିଲେ, ହେଲେ ବନ୍ଦ କରାଇ ଦିଆଯାଇଛି। ତେଣୁ ବିକାଶ ଏବେ ସ୍ୱପ୍ନ ହୋଇଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି କହିଛନ୍ତି, ସବୁ ଜିଲ୍ଲାରେ ଆଦିବାସୀ ଆନ୍ଦୋଳନ କରୁଛନ୍ତି ଜଙ୍ଗଲ ଜମି ଆଇନ ପାଇଁ। ହେଲେ ସରକାର ଶୁଣୁନାହାନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗରୁ ସୂଚନା ମିଳିଛି, ଆଜି ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁରରେ ପ୍ରବଳ ବର୍ଷା ହେବା ସୂଚନା ମିଳିଛି ପାଣିପାଗ ବିଭାଗରୁ। ପରବର୍ତ୍ତୀ ଖବର, ଏହି ତାରିଖରେ ମିଳିବ ଦ୍ୱିତୀୟ କିସ୍ତି। ସୁଭଦ୍ରା ଯୋଜନାରେ ଆବେଦନ କଲେଣି 92 ଲକ୍ଷ, ଏହି ଦିନ ଟଙ୍କା ଆସିବ କହିଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। କେବେ ସୁଭଦ୍ରା କିସ୍ତି ମିଳିବ ସେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ 2 ଦିନ ତଳେ ଯାହା ଦେଖାଯାଉଥିଲା ପାଖରେ 92 ଲକ୍ଷ ଲୋକ ଆବେଦନ କରିଥିବା ନେଇ ସେତେବେଳେ ଜାଣିବାକୁ ପାଇଥିଲେ। ହେଲେ ଏବେ ଜାଣିବାକୁ ପାଉଛନ୍ତି 1 କୋଟି ହେବାକୁ ଯାଉଛି। ଆଉ ହପ୍ତେ ପରେ 1 କୋଟି ଲୋକ ହେଇଯିବେ। ଏବେ ଲାଗୁ ହେଇଛି ଇ-କେୱାଇସି ପାଇଁ ଟିକେ ସମୟ ଲାଗୁଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। 1 କୋଟି ଲୋକଙ୍କୁ ଦେବେ 2 ନମ୍ବର କିସ୍ତି। 2 ନମ୍ବର କିସ୍ତି ଟଙ୍କା କେବେ ଆସିବ? ମାର୍ଚ୍ଚ 8 ତାରିଖ ପରେ ଆସିବ 2 ନମ୍ବର କିସ୍ତି। 2 ନମ୍ବର କିସ୍ତି ଟଙ୍କା ସମସ୍ତଙ୍କୁ ଦେବେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ଟଙ୍କା ପାଇଁ ଯେଉଁ ମାଆମାନେ ଆବେଦନ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ଆବେଦନ କରନ୍ତୁ, ଏବେ ବି ସମୟ ଅଛି। ପରବର୍ତ୍ତୀ ଖବର, ଆଗକୁ ବିଜେଡି ଗୁରୁତ୍ୱପୂର୍ଣ୍ଣ ବୈଠକ, ଗଠନ ହେବେ କାରଣ ଖୋଜା କମିଟି। ଆସନ୍ତା ସେପ୍ଟେମ୍ବର 27 ତାରିଖ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥି ଦଳରେ ସଭାପତି ନବୀନ ପଟ୍ଟନାୟକ ଯୋଗ ଦେବେ। ଆଗକୁ ହେବାକୁ ପଦଯାତ୍ରା, ନୂଆ କମିଟି, ନୂଆ ସଂଗଠନ କାର୍ଯ୍ୟକ୍ରମ ନେଇ ହେବ ଆଲୋଚନା। ପରବର୍ତ୍ତୀ ଖବର, ବନ୍ଦ ହୋଇଗଲା 6 ଲକ୍ଷ ମୋବାଇଲ। 6 ଲକ୍ଷ ମୋବାଇଲ ଫୋନ ବନ୍ଦ ତାଲିକାରେ, ନାହିଁ ତ ଆପଣ ଫୋନ, ସରକାର ନେଇ ବଡ଼ ନିଷ୍ପତ୍ତି। ମୋବାଇଲ ଫୋନ ଉପରେ ସରକାର ନେଇଛନ୍ତି ଏକ ବଡ଼ ଆକ୍ସନ। ଦେଶରେ 6 ଲକ୍ଷରୁ ଅଧିକ ମୋବାଇଲ ଫୋନ ବନ୍ଦ କରିବା ସହ 75,000 URL block କରିଛନ୍ତି ସରକାର। ସରକାରଙ୍କ କଡ଼ା ନିଷ୍ପତ୍ତି, ହ୍ୟାକରମାନଙ୍କୁ ହେବ ଜେଲ୍। ଏବେ ଆଉ ମୋବାଇଲ ହ୍ୟାକ୍ ହେବ ନାହିଁ। ପରବର୍ତ୍ତୀ ଖବର, ନିଜେ ଫସିଲେ ନବୀନ, ଏମିତି କାହିଁକି କହିଲେ ମୋହନ ଜାଣନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ପାଇଁ ହୀନ ଚକ୍ରାନ୍ତ କରିଥିଲେ, ଆଉ ସେହି ଚକ୍ରାନ୍ତରେ ସେ ନିଜେ ଫସିଗଲେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏଥିସହ ଶ୍ରୀ ମାଝୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରି କହିଛନ୍ତି ଯେ ନବୀନଙ୍କ 24 ବର୍ଷ ଶାସନ ରାଜ୍ୟକୁ ବିକାଶ ବଦଳାଇ ଧ୍ୱଂସ କରିଦେଲା ବୋଲି ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଖାଇବା ତେଲରେ ବିଷ। ବ୍ରହ୍ମପୁରରେ ବଡ଼ ଧରଣ ବଢ଼ାଇଲା ଖାଇବା ତେଲରେ ହେଉଛି ଅପମିଶ୍ରଣ। ବ୍ରହ୍ମପୁର ବାହାରିଲା ବ୍ରହ୍ମପୁରରୁ ନକଲି ସାମାନ। ମାର୍କେଟକୁ ଛାଡୁଛି ନକଲି ତେଲ, ନକଲି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଦଶମ ପରୀକ୍ଷା ପ୍ରଶ୍ନପତ୍ର ତିଆରି କରିବେ ବୋର୍ଡ କର୍ତ୍ତୃପକ୍ଷ ଏବଂ ସମସ୍ତ ଜିଲ୍ଲା ସ୍କୁଲଗୁଡ଼ିକୁ ଚିଠି ଲେଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।